ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ହୋଇଛି ବଳାତ୍କାର। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜନୈକ ଯୁବତୀ। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଟଖାନପୁର ଗ୍ରାମ ମଞ୍ଜୁଲତା ମାଝୀ ନାମକ ମହିଳା ସ୍ୱାମୀ ପରିତ୍ୟକ୍ତା ହୋଇ ବାପ ଘରେ ରହୁଛନ୍ତି। ତାଙ୍କର ଗୋଟିଏ ପୁଅ। ତେବେ ସେ 12 ବର୍ଷ ପୂର୍ବରୁ ବାପ ଘରେ ରହିଆସୁଛନ୍ତି। ଗରିବ ଲୋକ ହୋଇଥିବାରୁ ସେ ଦିନ ମଜୁରିଆ ଭାବେ କାମ କରିଥାନ୍ତି। ତେବେ ଖିଆପିଆ ସରିଲା ପରେ ରାତି 9ଟା ବେଳେ ଘରେ ଶୋଇଥିଲେ। ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଘର କବାଟ ଠେଲି ଘର ଭିତରକୁ ଜଣେ ବ୍ୟକ୍ତି ଛୋଟ ଖାନପୁର ଗ୍ରାମର ସାଗର ବେହେରା ସେ ଘଡ଼ିଥିବା କମଳ ଟାଣି ମହିଳାଙ୍କୁ ଟଣାଓଟରା କରିବା ପରେ ସାଗର ବେହେରା କହିଲା, ପାଟି ଚୁପ୍ କର ଓ ମୋତେ ମୋ କାମ କରିବାକୁ ଦେ। ତେବେ ମହିଳା ଜଣକ ଚିତ୍କାର କରିବାରୁ ସାଗର ବେହେରା ତାଙ୍କୁ ବନ୍ଧୁକ ଦେଖାଇ କାମ କରିବା ପାଇଁ ନଦେବୁ ଯଦି ଜୀବନରୁ ମାରିଦେବି। ସାଗର ବେହେରାର କଥା ଶୁଣି ମହିଳା ଜଣକ ଚିତ୍କାର କରିବାରୁ ପାଖରେ ଥିବା ତାଙ୍କର ଭାଇମାନେ ପାଟି ଶୁଣି ଉଠି ଆସିଲେ। ତାପରେ ଚମ୍ପଟ ମାରି ପଳାଉଥିଲା ବେଳେ ସେମାନଙ୍କୁ 3ରୁ 4 ଜଣ ଲୋକ ଦୌଡ଼ି ଛକରୁ ପାଇଥିଲେ। ସାଗର ବେହେରା ମହିଳାକୁ ଜୀବନରୁ ମାରିଦେବାର ଧମକ ଦେଇ ଛାଡ଼ି ପଳାଇଲା। ଘଟିଯାଉଛି ଏକ ନିନ୍ଦନୀୟ ଘଟଣା। ଏହି ଘଟଣା ଶୁଣି ଆପଣ ଛି ଛି କରିବାକୁ ବାଧ୍ୟ ହେବେ ଏବଂ ଆଗକୁ ସତର୍କ ହୋଇଯିବେ। ଏହି ବ୍ୟକ୍ତି ମହିଳାକୁ ଭାଉଜ ଡାକନ୍ତି। ଭାଇ ଭଳି ମିଶୁଥିବା ଏହି ଯୁବକ ତାଙ୍କ ମନରେ ଏତେ ପାପ ସମ୍ପର୍କ ଥିଲା, ଅଧା ରାତିରେ ଯାଇ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚମ୍ପଟ ମାରି ପଳାଇ ଯାଇଥିଲେ। ମହିଳା ଜଣକ ସକାଳେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ଛୋଟଖାନପୁର ଗ୍ରାମର ସାଗର ବେହେରା ଏହିଭଳି କାଣ୍ଡ ଘଟାଇଛି। ବିଳମ୍ବିତ ରାତିରେ ସେହି ଗ୍ରାମର ସାଗର ବେହେରା କେଜାଣି ଖରାପ ନଜର ଦେଖି ଆସୁଥିଲା। ଏବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏହି ସମ୍ପର୍କର ମାନେ କ'ଣ? ସାଗର ବେହେରା ଏହି କାମ କରିବା ପାଇଁ ବିବେକ ବାଧା ଦେଲା ନାହିଁ? ମଣିଷ ଏତେ ତଳକୁ ଖସି ଯାଇପାରେ? ନିଜେ ବିବାହିତ ହୋଇ ଏମିତି କାମ କରିବା ପାଇଁ ବିବେକ କେମିତି କହିଲା? ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି।
ଟିକେ ଆପଣ ଟିକେ ନାମ କହିବେ?
ମଞ୍ଜୁଲତା ମାଝୀ।
ଘର କୋଉଠି?
ଛୋଟ ଖାନପୁର।
ବାଲିଆପାଳ ଥାନା କାହିଁକି ଆସିଛନ୍ତି?
ଏ ସାଗର ବେହେରା ଘର ଫର ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା, ଇଏ ପାଟିତୁଣ୍ଡ କରୁଥିଲା, ଝଗଡ଼ାଝାଟି କରୁଥିଲା।
ଆଗରୁ ଏମିତି ଝଗଡ଼ାଝାଟି କରୁଛନ୍ତି?
ଘର ଭାଙ୍ଗିଥିଲେ ଆଗ ଥର, ଥରେ ଘର ଭାଙ୍ଗିଥିଲେ, ଏଫଆଇଆର ଦେନି, କିଛି ତ କଲେନି। ମୋ ନାଁର ଉଲ୍ଟା ଦେଇଛନ୍ତି ସେମାନେ ମିଛ ଖାଇକି ଛକର ଡେଲି ଡେଲି ପାଟିତୁଣ୍ଡ କରନ୍ତି, ଭାଷା କୁହନ୍ତି। କାଲି ରାତି 2ଟା 30ରେ ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲେ।
କୋଉଠି, ଘର ଭିତରେ ନା ବାହାରେ?
ହଁ, ସେଇ ଚାଳିରେ।
ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।